ସମ୍ବଲପୁରରେ ପାଉଁଶ ପରିଚାଳନା ନେଇ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଶିଳ୍ପ ଅନୁଷ୍ଠାନଗୁଡ଼ିକ ମନଇଚ୍ଛା ପାଉଁଶ ଡମ୍ପିଂ କରିପାରିବେ ନାହିଁ। ଏନେଇ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ପ୍ରଦୂଷଣ ଅଧିକାରୀ ଓ ତହସିଲଦାରମାନେ ଉପସ୍ଥିତ ରହିଥିଲେ।
ଶିଳ୍ପ ଅନୁଷ୍ଠାନରୁ ନିର୍ଗତ ପାଉଁଶ ଏବଂ ଶିଳ୍ପ ଅନୁଷ୍ଠାନରୁ ନିର୍ଗତ ବର୍ଜ୍ୟବସ୍ତୁ, ଯେଉଁଟାକୁ ଆମେ ଇଂରାଜୀରେ ଏଫ୍ଲୁଏଣ୍ଟ ବୋଲି କହୁଛୁ, ଇଏ ତିନିଟା ଜଳ ଏବଂ ବାୟୁ ଉଭୟକୁ ପ୍ରଦୂଷିତ କରାଉଛି। ସେ କ୍ରମରେ ଯେଉଁ ନିୟନ୍ତ୍ରଣ କରିବାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାର ଆଉ ଥରେ ନବୀକରଣ କରିବାର ଆବଶ୍ୟକତା ଅଛି। ବହୁତ ସମୟରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏବଂ ଜିଲ୍ଲାପାଳମାନଙ୍କ ମଧ୍ୟରେ ମଧ୍ୟ କୌଣସି କୋଅର୍ଡ଼ିନେସନ୍ ନାହିଁ। ଯେଉଁ ଜାଗାରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ପାଉଁଶ ପକାଇବା ପାଇଁ ଅନୁମତି ଦେଉଛନ୍ତି, ସେ ବାବଦରେ ଜିଲ୍ଲାପାଳ ଏବଂ ଏସ୍ପି ମାନେ ମଧ୍ୟ ଅବଗତ ହୋଇପାରୁନାହାନ୍ତି, ଯେହେତୁ ତାଙ୍କୁ ଇଏ ଅନୁମତିର ପତ୍ର ମଧ୍ୟ ପ୍ରେରଣ କରାଯାଉ ନାହିଁ। ତେଣୁ ଇଏ ସାମଗ୍ରିକ ବିଷୟ ଆଲୋଚନା ହେଲା ପରେ ସ୍ଥିରୀକୃତ ହେଲା ଯେ ୟାର ସ୍ଥାୟୀ ସମାଧାନ କ'ଣ ହେବ। ସେଥିପାଇଁ ଆର୍ଡିସିଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଆର୍ଡିସି ବିଧାୟକମାନଙ୍କର, ସାଂସଦମାନଙ୍କର, ଜନପ୍ରତିନିଧିମାନଙ୍କର ମଧ୍ୟ ଅଧିକ ଯଦି ପ୍ରସ୍ତାବ ଥିବ, ଆଜି ଯାହା ପ୍ରସ୍ତାବ ଦେଇଛନ୍ତି, ୟା ବାହାରେ ମଧ୍ୟ ଯେଉଁମାନେ ପ୍ରସ୍ତାବ ଦେବା ପାଇଁ ଚାହିଁବେ, ସେମାନେ ଆର୍ଡିସିଙ୍କୁ ତାଙ୍କର ସୁଚିନ୍ତିତ ମତାମତ ଦେଇପାରିବେ ଏ ବାବଦରେ, କେମିତି ଆମେ ତାର ସ୍ଥାୟୀ ସମାଧାନ କରିପାରିବା।
ତେବେ ଚାରୋଟି ଜିଲ୍ଲାର ନିର୍ବାଚିତ ପ୍ରତିନିଧିଙ୍କ ସହ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ସେହିପରି ଆଭାସୀ ଜରିଆରେ ରାଜ୍ୟ ପ୍ରଦୂଷଣ ବିଭାଗର ଅଧିକାରୀ, ଜିଲ୍ଲା ସ୍ତରର ରିଜିଓନାଲ ଅଫିସରମାନେ ଏହି ବୈଠକରେ ଉପସ୍ଥିତ ରହିଥିଲେ। ଜିଲ୍ଲାରେ କେତେ କମ୍ପାନୀ ଅଛି, କମ୍ପାନୀରୁ କେତେ ଆସ୍ ନିର୍ଗତ ହେଉଛି ଓ ତାର ସୁପରିଚାଳନା ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଶିଳ୍ପାନୁଷ୍ଠାନଗୁଡ଼ିକରୁ ନିର୍ଗତ ପାଉଁଶ ଓ ଧୂଆଁ ଏବଂ ବର୍ଜ୍ୟବସ୍ତୁ ପ୍ରଦୂଷଣ କରୁଛି, ତାର ନବୀକରଣ କରିବାର ଆବଶ୍ୟକ ରହିଛି। ଏନେଇ ତଥ୍ୟ ସଂଗ୍ରହ କରାଯିବା ପରେ ଆଇଆଇଏମ୍, ଭିସୁଟ୍, ଭିମସାର, ସମ୍ବଲପୁର ବିଶ୍ୱବିଦ୍ୟାଳୟ ତଥା ଅନ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନିଆଯିବ। ପାଉଁଶ ସୁପରିଚାଳନା ନେଇ ପରିତ୍ୟକ୍ତ ଖଣି ବ୍ୟବହାର ହେବ, ଏଥିପାଇଁ ଖଣି ବିଭାଗ ସହିତ ପରାମର୍ଶ ଚାଲିଛି।
ଆଜି ସମସ୍ତଙ୍କର ଯେଉଁ କର୍ତ୍ତବ୍ୟ ଦାୟିତ୍ୱ ଅଛି, ତା ଭିତରେ ଯାହାର ଯେଉଁ କାମ କରିବା କଥା, ସେ ଡମ୍ପିଂର କଥା ହଉ, ପାଣିର କଥା ହଉ, ଡେଭଲପମେଣ୍ଟର କଥା ହଉ, ତା ସଙ୍ଗେ ସଙ୍ଗେ ଆଗାମୀ ଦିନର ଯେଉଁ ସମସ୍ୟା ଅଛି, ବିଗତ ଦିନର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଟ୍ରାନ୍ସପୋର୍ଟିଂର ବିଷୟ ହଉ, ପଲ୍ୟୁସନ୍ ଡିପାର୍ଟମେଣ୍ଟର ବିଷୟ ହଉ ବା ଏସ୍ପି କଲେକ୍ଟରଙ୍କର ବିଷୟ ହଉ, ପ୍ରତ୍ୟେକ ବିଷୟକୁ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି ଏବଂ ସବୁ ବିଭାଗ ତାକୁ ନୋଟ୍ କରି ରଖିଛନ୍ତି। ତାର ସଙ୍ଗେ ସଙ୍ଗେ ପ୍ରଶାସନିକ ଅଧିକାରୀ ଯିଏ ଜିଲ୍ଲାର ଅଛନ୍ତି, ସେ ବି ତାଙ୍କୁ ବିସ୍ତୃତ ଭାବରେ ନିରୀକ୍ଷଣ କରିଛନ୍ତି। ସେ ଦୃଷ୍ଟିରୁ ଆମେ ଯାହା ଆଗାମୀ ଦିନରେ ଲାଭ ପାଇବୁ।
ଏନେଇ ଗୋଟିଏ ମାସ ପରେ ଭୁବନେଶ୍ୱରରେ ଏକ ବୈଠକ ହେବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ପାଉଁଶ ଡମ୍ପିଂରେ ପ୍ରଦୂଷଣ ବିଭାଗର ଅଧିକାରୀ ଏବଂ ଜିଲ୍ଲାପାଳ ଓ ଏସ୍ପିଙ୍କ ସମନ୍ୱୟ ରହିନାହିଁ। ଏଥିପାଇଁ ସିସିଟିଭି ଲାଗିବା ସହ ଆଗ ଗାଡ଼ିଗୁଡ଼ିକରେ ଜିପିଆର୍ଏସ୍ ଲଗାଯାଇ ଗାଡ଼ି କୁଆଡ଼େ ଯାଉଛି ତାର ତର୍ଜମା ହେବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ପୂର୍ବ ସରକାର ପାଉଁଶ ପରିଚାଳନା ନେଇ ଆଲୋଚନା କିମ୍ବା ସମାଧାନ କରିଥିଲେ ଏଭଳି ସ୍ଥିତି ଉପୁଜି ନଥାନ୍ତା। ଏଥିପାଇଁ ଉତ୍ତାପ ମଧ୍ୟ ବଢ଼ିବାରେ ଲାଗିଛି। 24 ବର୍ଷରେ ବିଜେଡି ସରକାର ବେଆଇନ ପାଉଁଶ ପାହାଡ଼ ଛିଡ଼ା କରିଥିଲେ। ମୋହନ ସରକାର ଏହାକୁ ଭାଙ୍ଗିବାରେ ଲାଗିଛନ୍ତି।
ଦେଖନ୍ତୁ, ଦୀର୍ଘ ଦିନ ଧରି ବିଶେଷ କରି ଝାରସୁଗୁଡ଼ା ଏବଂ ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାର କିଛି ଅଂଶରେ ଯେଉଁମାନେ ଦୀର୍ଘ ଦିନ ଧରି ଶାସନରେ ଥିଲେ, ସମସ୍ତ ସରକାରୀ ନିୟମକୁ ଉଲ୍ଲଙ୍ଘନ କରି ତାଙ୍କର ପୃଷ୍ଠପୋଷକତାରେ ଆସ୍ ଡମ୍ପିଂ ଚାଲିଥିଲା। ଲୋକଙ୍କୁ ବନ୍ଧୁକ ଦେଖେଇ, ବନ୍ଧୁକ ମୁନରେ ଜାଗାର ଅନଅଥରାଇଜ ଜାଗା ଗୁଡ଼ାକର ପରମିସନ୍ ନେଇ ସେଠି ଆସ୍ ଡମ୍ପିଂ କରୁଥିଲେ। ଏବେ ସରକାର ବଦଳିଛି। ଇଏ ଲୋକଙ୍କର ସରକାର, ଲୋକଙ୍କ ଅନୁସାରେ ଚାଲୁଥିବା ସରକାର। ଏଠି ଶିଳ୍ପ ବି ପ୍ରତିଷ୍ଠା ହେବ, ଲୋକଙ୍କର ବିକାଶ ବି ହେବ ଏବଂ ଲୋକଙ୍କର ସ୍ୱାର୍ଥ ହାନି ନ ହେଲା ଭଳିଆ କିଭଳି ଭାବରେ ସରକାରୀ ନିୟମ ପ୍ରଣୟନ ହେବ।
ଲଖନପୁରରେ ଦୁଇଟି ସ୍ଥାନରେ 2023ରେ ବିଜେଡି ସରକାର ପାଉଁଶ ପକାଇବା ନେଇ ଅନୁମତି ଦେଇଥିଲେ। 2024ରେ ମୋହନ ସରକାର ପ୍ରଦୂଷଣ ସ୍ଥିତି ଯାଞ୍ଚ ପରେ ପାଉଁଶ ପକାକୁ ସ୍ଥଗିତ କରିଛନ୍ତି। ସମସ୍ୟା ତିଆରି କରିଥିବା ଦଳ ଆଜି ପ୍ରଶ୍ନ କରୁଛି, 24 ବର୍ଷରେ ଦିନ ହେଲେ କେବେ ପାଉଁଶ ପରିଚାଳନା ନେଇ ବୈଠକ କରିନାହିଁ। ଏଥିପାଇଁ ପ୍ରଥମ ବୈଠକ ମୋହନ ସରକାର ସମୟରେ ହୋଇପାରିଛି ବୋଲି ରାଜସ୍ୱ ମନ୍ତ୍ରୀ ବିଜେଡି ସରକାର ଉପରେ ବର୍ଷିଥିଲେ।
ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକରେ ଦୁଇଟା ଜାଗାରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ 2023 ମସିହାରେ ବିଜୁ ଜନତା ଦଳ ସରକାର ଥିଲା ସମୟରେ ଅନୁମତି ଦେଇଥିଲେ। ଯେଉଁ ଅମାପାଲିରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଅନୁମତି ଦେଇଥିଲା, ସେ ଅମାପାଲି ପଞ୍ଚାୟତର ସରପଞ୍ଚ ମଧ୍ୟ ବିଜୁ ଜନତା ଦଳ, ବିଜୁ ଜନତା ଦଳ ସରପଞ୍ଚ ମଧ୍ୟ ନୋ ଅବଜେକ୍ସନ୍ ଦେଇଥିଲେ 2023ରେ ଏବଂ 2024ରେ ମୋହନ ମାଝୀ ସରକାର ହେଲା ପରେ ତାର ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ଅନୁସନ୍ଧାନ କଲା ପରେ ସ୍ୱୀକୃତି ପ୍ରତ୍ୟାହାର କରିଅଛି। ଯେଉଁମାନେ ସମସ୍ୟା ତିଆରି କରୁଥିଲେ, ସେଇମାନେ ପ୍ରଶ୍ନ ଉଠାଉଛନ୍ତି। 24 ବର୍ଷର ସମସ୍ୟା ଆଜି ଯଦି କିଛି କରିଥାନ୍ତ, ଦିନେ ମିଟିଂ କଲ। ବିଜୁ ଜନତା ଦଳ କହିଦଉ, ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ କେବେ ସରକାରୀ ସ୍ତରରେ ଗୋଟେ ବୈଠକ କରିଥିଲେ? ପ୍ରଥମ ବୈଠକ ଓଡ଼ିଶାର ଇତିହାସରେ ମୋହନ ମାଝୀ ସରକାରର ସମୟରେ ଏହାକୁ ସମସ୍ୟାର ସମାଧାନ କରିବା।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।